ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା ମୋ ଜୀବନ ସ୍ୱାମୀ କର୍ତ୍ତା ମୋ ଜୀବନ ସ୍ୱାମୀ। ମତେ ତବ ପ୍ରେମ। ଅନ୍ତର୍ଯାମୀ, ସବୁ ଅନ୍ତରରେ ଆପଣ ପରିପୂର୍ଣ୍ଣ ଅବସ୍ଥାରେ ଅଛନ୍ତି, ସବୁଠାରେ ମଧ୍ୟ ଅଛନ୍ତି। ତାର ପଦରେ ଅଭିରାମ ପରମହଂସ ଲେଖିଲେ, ଯାହା ମୁଁ କରୁଛି ବାହ୍ୟ ଅଭ୍ୟନ୍ତରେ ଲୁଚି ପଳାଇ ପ୍ରଭୁ, କୁଆଡ଼େ ମୁଁ ଲୁଚିକି ଯାଇପାରିବି? ମୁଁ ଯୋଉଠି ଆପଣ ସେଇଠି। କାହିଁକିନା ସକଳ ଦେହେ ନାରାୟଣ ବସନ୍ତି ଅନାଦି କାରଣ। ଭକ୍ତ କହିଲା, ଜଗନ୍ନାଥ ଦାସ କହିଲେ, ସକଳ ଦେହେ ନାରାୟଣ ବସନ୍ତି ଅନାଦି କାରଣ। ସବୁଠାରେ ଆପଣ ପରିପୂର୍ଣ୍ଣ ଅବସ୍ଥାରେ ଅଛନ୍ତି, ଏମିତି କୌଣସି ଜାଗା ନାହିଁ ଯେ ମୋ ପ୍ରଭୁ ନାହାନ୍ତି ବୋଲି। ଭକ୍ତ ତାପରେ କହିଲା, ପ୍ରଭୁ, ତୁମ୍ଭେ ତ ଆକାଶ ମୁହିଁ ଇଏ ବୋଲାଏ। ଆକାଶ ହେଲେ ମୁଁ ପବନ।
କଣ?
ଆପଣ ଆପଣ ସିଂହ ହେଲେ ସେତିକି ନୁହଁ, କହିଲା ମୁଇଁ ନିଶି ତୁମ୍ଭେ
ମୋର ଅରିଜିନାଲ କରୁନୁ।
ହେ ଦୟାମୟ ସେ ବିନା ଶଶୀ ଶୋଭା ପାଇବ କି କହ? ସେତିକି ନୁହଁ, ନିଶି ମୁଇଁ ନିଶି ତୁମ୍ଭେ ଶଶି ଆଏ ଦୟାମୟ, ନିଶି ବିନା ଶଶି ଶୋଭା ପାଇବ କି କହ? ମତେ ଭୁଲୁଛ ଏ ବନ୍ଧୁ। ସରୁ ନାହିଁ ମୋର ବସି। କଳିୟତ ଭକ୍ତ ଭଗବାନଙ୍କୁ ଡାକି ଡାକି ଥକିଗଲା। କାହିଁକି ଆଉ ବେଶୀ କଥା ଡାକିବନି। ଆଉ ଗୋଟିଏ ପଦ, ଗୋଟିଏ ପ୍ରକାର ମଙ୍ଗଳାଚରଣ କରି ତାପରେ ଆମେ ଲକ୍ଷ୍ୟ ପଥର ପଥିକ ମଙ୍ଗଳାଚରଣ ମୁଁ କୃଷ୍ଣଙ୍କ ମାଧ୍ୟମରେ ଆଣି କେମିତିକା ନା ଦଧି ମନ୍ଥନ ନିନାଦେ ତ୍ୟକ୍ତ ନିଦ୍ରା ପ୍ରଭାତେ ନିକୁଟ ପଦମ ଗାରୁ ବଲ ବିନା ପ୍ରବିଷ୍ଟ।
ଚୋରେଇ କରି ଦହି ସର ଲବଣୀ ଖାଉଥିଲେ। ସେଇ ପରମ ପୁରୁଷ କୃଷ୍ଣ ଭଗବାନ ଆଜି ମୋର ଗ୍ରାମବାସୀ ମାନଙ୍କର, ମୋର ମାତୃସ୍ଥାନିଆ, ଭଗନୀ ସ୍ଥାନିଆ, ପୂଜ୍ୟା ମୋର ମା ଭଉଣୀ ମାନଙ୍କର ସର୍ବବିଘ୍ନ ବିନାଶ କରି ସେଇ ଆତ୍ମାର ସଦ୍ଗତି ପାଇଁ ଏ ଦରବାରରେ ନାମ କୀର୍ତ୍ତନ ଚାଲିଛି। କାହିଁକିନା ସେ ଆତ୍ମାକୁ ବୈକୁଣ୍ଠ ପ୍ରାପ୍ତି କରି ମଙ୍ଗଳ ବିଧାନ କରନ୍ତୁ। ବୋଲ ଦେଖବାର ହରି ହରି ବୋଲ। ୟା ପରେ ଜ୍ୟୋତିଷ ଶିକ୍ଷା ମନୁଷ୍ୟ ଗୋଟିଏ ପଦ ଗାଇବା। ତାପରେ ଆଜି ଚଳଚଞ୍ଚଳ ଚେତନାମୟ ପୁରୁଷ କହିଲା, ମନରେ
କରେନି, ମୁଁ ଯେତେବେଳେ ବନ୍ଦ କରିବି ସେତେବେଳେ ଆରମ୍ଭ କରିବି।
ମୋର ତ ଷ୍ଟୋରେଜ ନାହିଁ, ସବୁ ଲୋଡ କରିଦେଇଛି।
ଜଗତରୁ ତୁ ମୁକ୍ତି ପାଇବାକୁ ଚିନ୍ତା କରୁ।
ଦେଖିବା ମୋର କେମିତି ହେଇଛି ଦେଖିବ।
ତାହେଲେ ସେଇ ଚିନ୍ମୟ ଠାକୁରଙ୍କର ପଦ ପଙ୍କଜରେ ଆସିବ।
ମୁଁ ପୁରା ମୁଭିଂରେ କରିଛି।
ମନ ଟିକେ ଆଜ୍ଞା ହସିଲା। କହିଲା, ଯିଏ ପ୍ରଭୁକୁ ଡାକୁଛି କଣ ସେ ମୁକ୍ତି ପାଇଛି?
ମୋର ଏମିତି ହବ କି ନାହିଁ?
ମୁଭିଂରେ କରିଦେଇଛି।
ଏଇଠି ଆଜ୍ଞା।
ପୁରା ଦେଖ, ୟୁଟ୍ୟୁବରେ ପୁରା ଫିକ୍ସ ହେଇକି ଯିବ।
ଭଜିବ ମୁକ୍ତି ପାଇବୁ, ଖୋଜିବୁ ମୁକ୍ତି ପାଇବୁ, ନହେଲେ ତୁ କେବେ ହେଲେ ମୁକ୍ତି ପାଇପାରିବୁ ନାହିଁ।
30 ନାହିଁ।
କାହିଁକି ନା ନୀତି ଶାସ୍ତ୍ର କହିଲା, ଦେହ ମୂଳ ମିଥ୍ୟା, ଗୁଣ
ମୁଁ ଲାଇଭ୍ ନହେଲେ କରୁଛି ହେଲା, କଟିଦେଇ ସାଙ୍ଗେ ସାଙ୍ଗେ।
ମିଥ୍ୟା, ଘରାଗାର ବି ମିଥ୍ୟା, ସହଜ ସୁତ ସୁତା କର୍ମ କର୍ମାଣି ମିଥ୍ୟା, ସବଦାମ ରାଶି ମିଥ୍ୟା, ପବନ ସୁର ତରୁଆରେ ଶୈଳ ଦୀପମାଳ ମିଥ୍ୟା, ସର୍ବେ ସର୍ବ ବି ମିଥ୍ୟା, ନବ ଜଗତ ତନୁ କୃଷ୍ଣ କୋପି ସତ୍ୟ। କହିଲା, ବାପା, ମୁଁ ଏତେ ପରିଶ୍ରମ କରିପାରିବିନି, କୃଷ୍ଣଙ୍କୁ ଡାକି ପାରିବିନି। ନା, ତାହେଲେ ତୁ କଣ କରିପାରିବୁ? ନା, ଯିଏ କୋହଳିଆ କଥା କଣ ମୁଁ କରିବି? ଏଇଠି ପଣ୍ଡିତ ସମାଜ ମୋର ଲକ୍ଷ୍ୟ କର ଆଜ୍ଞା। ଚେତନାମୟ ପୁରୁଷ କହିଲା, ମନରେ ତୁ ଯଦି ଟିଭି ଦେଖିପାରିବୁ ତାହେଲେ ମୁକ୍ତି ପାଇବୁ। ଆରେ, କୋଉ ଟିଭିରେ? ଏଇ ଟିଭିରେ ମୁକ୍ତି ଅଛି? କବି ଲେଖିଲେ, ହଁ, କଣ ହେଲା ଲେଖିଲେ, ଆରେ ବାବୁ କଲିଦାରେ ଏଇ ଗୋପ କଳା କାନୁ ଟିଭି ବାବୁ ଖୋଲିଦେଲେ। ଥରେ ଥରେ ଦେଖି ଲାଖିଯିବ ଆଜି।
ପେଟ କାଟିଲାଣି, ଖାଇଲି, ପେଟ କାଟିଲାଣି।
ଲାଇଭ୍ କଲେ ହବ। ଡାଟାଟା ଅନ୍ କରିନି, ଭିଡ଼ିଓ ଅଛି, ଡାଟା ଅନ୍ କରିବାକୁ।
ଏତେ ସୁନ୍ଦର ପୁଅ।
ବେଶୀ ନାହିଁ।
ତାକୁ ତୁ କେମିତି ଦେଖିବୁ? ନା ଜ୍ଞାନ ନେତ୍ରେ ନା ରାଧିକା କିନା ତା ପାଇବା ପାୱାର ଆରେ ଶୁଣିକି ଚିନ୍ତା ଲଳିତା ବିଶାଖା ବୃନ୍ଦା ଦେବୀ ସବୁ ସେ କେମିତି ତାକୁ ଯଦି ଜ୍ଞାନ ନେତ୍ରରେ ଅନେଇବୁ, ତାହେଲେ ସେ ଟିଭି ତୁ ଦେଖିପାରିବୁ, ନହେଲେ ଜମା ଦେଖିପାରିବୁନି। ତାହେଲେ ସେ ଟିଭି କେମିତି ହେଲା? ତ ଷ୍ଟାବିଲାଇଜର ଦରକାର, ତାକୁ ରିମୋଟ ଦରକାର। ତାହେଲେ କବି ଲେଖିଲେ, ସୁଦାମ ସୁବଳ ଏ ଷ୍ଟାବିଲାଇଜର ଇଲେକ୍ଟ୍ରି ଲାଗି କବି।
ମୋର ଚାର୍ଜ ନାହିଁ, ତମେ କର। 10% ଚାର୍ଜ, 10% ଚାର୍ଜ ନଥିଲା କିଛି।
ମୁଁ ଇଆଡ଼େ ଆସିବି ହେଲେ ଚାର୍ଜ ବସେଇବି।
କେତେ ପରସେଣ୍ଟ?
ମୋର କେତେ ଅଛି? 80।
ମୁଁ ଜାଣିନି।
ପୁରୁଷ କହିଲା, ମନ ଯଦି ସେ ଟିଭି ତୁ ଖୋଲି ଦେଖିପାରିବୁ, ଆହୁରି ପଚାରି ପାଞ୍ଚ ପଦ ଅଛି, ତାହେଲେ ନିଶ୍ଚିତ ତୁ ମୁକ୍ତି ପାଇବୁ।
ୟୁଟ୍ୟୁବ ସବୁ ଖୋଲି ଦେଇଛ?
ପୁରୁଷ କହିଲା, ମନ ନିରତେ
ୟୁଟ୍ୟୁବ।